ଫାଇନାଲି ଦି ଜଣ ଯାହା ସାଙ୍ଗ ପଳେଇ ଆସିଲେ, ଆଉ ଜଣେ ଏପଟେ ଅଛନ୍ତି। ବାହାରିବୁ ଆମେ ବ୍ରହ୍ମପୁର ରୁ ତିରୁପତି ବାଇ କାର୍। ଘରେ ତ ଫାଷ୍ଟ ମନା କରୁଥିଲେ, ତଥାପି ବି ଆମେ କନଭିନ୍ସ କରି ବାହାରି ପଡ଼ୁଛୁ। ଚାଲ ଯିବା।
ଗୋବିନ୍ଦା ଗୋବିନ୍ଦା।
ହଁ, ଇଏ ଆସିନଥିଲା ବା। ହଁ। ଆମେ ଯାଉଛୁ କାରରେ। ଇଏ ନାଇଁ, ଡ୍ରାଇଭର ନାଇଁ, ଇଏ ବି ସାଙ୍ଗଟା। ଇଏ ମାନେ କନିଷି ହାଟରେ ଚଳିଲା। ଇଏ ଟିକେ ଭିଆଇପି ତ, ଟିକେ ଉଠିଲା ବେଳୁ ଲେଟ୍। ଏ ବାବୁଙ୍କ ପାଇଁ ଜଗିକିରି ଆମେ 5ଟା ବେଳେ ବାହାରିଲୁ। ଏବେ ପାଖାପାଖି ଆମେ ପହଞ୍ଚିଗଲୁଣୁ।
5ଟା 20 ହେଲା ବା, 5ଟା ହେଇନି।
5ଟା 20 ହେଲା। ଆମେ ଏବେ ଯାଉଛୁ ତିରୁପତି ବାଇ କାରରେ। ତ ଏ ଆମର
ଗାଇଡ।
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 ତେଲୁଗୁ ଆମକୁ ଆସୁନି ତ, ତେଲୁଗୁରେ ଯୋଉଠି ବି କଥା ମାନେ କୋଉଠି କ'ଣ ଦରକାର ପଡ଼ିବ କହିଲେ ଏ ଭାଇ ଅଛନ୍ତି ଆମକୁ ଗାଇଡ କରିବା ପାଇଁ। ଆଉ ଆମର ଇଏ ହେଉଛନ୍ତି ଜଣେ ଭିଆଇପି ସାଙ୍ଗ ହେଲା।
ଚାଲ।
ତ ଚାଲ।
ଗେଟ୍ ଆସିଲା।
ଆଗରେ ସାମ୍ନାରେ ଟୋଲ ଗେଟ୍ ଆସିଲା। ଏ ଟୋଲ ଗେଟ୍ରେ ଗଲା ଥର ଝଗଡ଼ା ହେଇଥିଲା, ସେଥିପାଇଁ ବର୍ତ୍ତମାନ
ଚାଲନ୍ତୁ, ଏବେ କୋଉଠି ଗାଡ଼ିକି ସାଇଡ଼୍ କରିବା। ସାଇଡ଼୍ କରିକି ଟିକେ ପଇଡ଼ ପିଇଦେବା। ପଇଡ଼ ପିଇଲା ପରେ ଯାଇକିରି ପୁଣି ଆଉଥରେ ବାହାରିବା ଜର୍ଣ୍ଣିରେ।
ଦେଖ କେଡ଼େ କେଡ଼େ ପଇଡ଼। ଗୋଟେ ପଇଡ଼ 35 ଟଙ୍କା ଲେଖା।
ନା 50?
35। ଏଇଟା ଯଦି ଆମର ବ୍ରହ୍ମପୁରରେ ଆଣିବା ପାଇଁ ଯିବ, ଏଇଟା 50 ଟଙ୍କାରୁ କମେଇବନି ନା। ପଇଡ଼ ବି ଭଲ ଅଛି। ଏବେ ପଇଡ଼ ପାତି ଚାଲିଛି। ଘରେ ଗାଳି ଶୁଣିକିରି ଆମେ ତିରୁପତି ଟୁର୍ ବାହାରିଛୁ, ସେ ବି କାରରେ।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।